Good morning everyone, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଉ ଆପଣମାନେ ଏବେ ଦେଖିଲେ ଆଜି ପୁରା ଖରା ଅଛି ଆଉ ତାଜର ଭ୍ୟୁ କେତେ ସୁନ୍ଦର ଅଛି। ଆମର ତ ଚା ପିଇବା ଲେଟ୍ ହେଇଗଲା, ଫିର୍ ବି ମତଲବ କାଲି ଏତେ ମାନେ ମନ ଦୁଃଖ ହେଇଯାଇଥିଲା ଯେ ତାଜ ଦେଖାଯାଉନଥିଲା, ମାନେ ପୁରା କୁହୁଡ଼ି ହିଁ ଛାଇକି ରହିଥିଲା। ଆମେ ତାପରେ ଗଲୁ ଦେଖିବା ପାଇଁ, ଆପଣମାନେ ଦେଖିଥିବେ ବ୍ଲଗ୍ରେ ଯେ ପାଖରୁ ଭଲ ଲାଗୁଥିଲା, ସେତେବେଳେ ଟିକେ ଖରା ଆସିଯାଇଥିଲା। ବଟ୍ ଆଜି ପୁରା ମାନେ ଯେମିତି सोने पे सुहागा, ମାନେ ଆମେ ରହିଲୁ, ଖରା ଆସିଲା। ଆଉ ଏଠି ଆଗ୍ରା ଫୋର୍ଟଟା ବି ଭଲସେ ଦେଖାଯାଉଛି। ଆଉ ଆଜି ଆମେ ବାହାରୁଛୁ ଘରକୁ, ଆଉ ତ ଷ୍ଟେ କରିହେବନି ଏତେ, କାଲି ବି ଅଫିସ୍ ଯିବାକୁ ପଡ଼ିବ। ସୋ ବାହାରି ଯିବୁ, ଆଜି ବ୍ରେକଫାଷ୍ଟ କରିବାକୁ ଯିବୁ। ଏବେ ତ ସକାଳ ଅଛି, ଟାଇମ୍ ଅଛି ହାତରେ ଦିନଟା। ରାସ୍ତାରେ କ'ଣ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଏବେ ଆମେ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲୁଣି ଆଉ ଅଭିଶେଷ ତାଙ୍କ ବ୍ରେକଫାଷ୍ଟ ଷ୍ଟାର୍ଟ କରିସାରିଲେଣି ଆଉ ତାଙ୍କ ପସନ୍ଦ ଇଂଲିଶ ବ୍ରେକଫାଷ୍ଟ, କିନ୍ତୁ ମୁଁ ମୋ ପାଇଁ କିଛି ଇଣ୍ଡିଆନ୍ ବ୍ରେକଫାଷ୍ଟ ଅର୍ଡ଼ର କରିଛି।
सारे इंडिविजुअली शेप होने के बाद में इसके बाद ये इस तरह से ऊपर रख देते हैं। स्केचिंग करने के बाद फिर हटा के उस तरह से वो गड्ढा खोद रहे हैं, उस तरह से गड्ढा खोदते हैं।
ये बेटा ऐसा होता है कि ये एक ढेले आते हैं, ये सिंपली स्टोन से हैं, ये मेलाकाइट जायरे से आता है, ये टर्कोइज है ऑस्ट्रेलिया से आता है, ये मदर ऑफ पर्ल है न्यूजीलैंड से आती है, ये टाइगर आई है साउथ अफ्रीका से आता है, ये लेपिस लाजुली है ये अफगानिस्तान से आता है, ये मदर ऑफ पर्ल ये टर्की से आती है, ये ऑनेक्स है जो मेक्सिको से आता है, ये ब्लैक ऑनेक्स है जो बेल्जियम से आता है। तो ये डिफरेंट पार्ट ऑफ वर्ल्ड से आते हैं और होते ये रफ इस तरीके से हैं, ये तो छोटा है, ऐसे होते हैं। फिर इसको करते क्या हम स्लाइस करते हैं इनको, पतला पतला इनको इस तरीके से इनको काट लेते हैं। काटने के बाद इनके फूल पत्तियां वगैरह सब बनाते हैं। ये ट्रेडिशनल काम है, मतलब इन the sense कि this is 7वीं जनरेशन काम कर रही है मुगल पीरियड से, बीच में गायब हो गई थी ये। मतलब इन the sense.
Agra आए और पेठा ना खाए, ସେଥିପାଇଁ ଆମେ ଆଗ୍ରାର ମସହୁର ପେଠା କିଛି ଘର ପାଇଁ କିଣୁଛୁ ଆଉ କିଛି ରିଷି ପାଇଁ ପାର୍ସଲ କରୁଛୁ। କିଏ ତମେ?
କିଏ ତୁମେ?
ଆମେ କେହି ନୁହେଁ, ଭିତରକୁ ଆସ।
ନିଅ, ଧର ତମ ଜିନିଷ। ହ୍ୟାଲୋ, ଆମେ ଆସି ପହଞ୍ଚି ଏଇ ବ୍ୟକ୍ତି ଜଣଙ୍କ ଘରେ।
ଷ୍ଟାଡିୟମ ହବ, ମିନି ଷ୍ଟାଡିୟମ କରିବେ ପୁରା ଏଠି।
Hello brother. ଆଉ ସେ ଯୋଉ ଜାଗାରେ ରହୁଛି,
ଏଇ ଖେଳନା ସେପଟେ?
ସେ ତାଙ୍କର ଝଗଡ଼ା ଗୁଡ଼ାଏ ହଉଛି, ଲୋକାଲ ଲୋକ ନା, ଗାଁ ଲୋକ ତ।
ଏଇଟା ସେଇ ଜାଗାଟି। ବହୁତ ଦୂର। ସେ ତା ଷ୍ଟୋରି, ଦୁଃଖ କାହାଣୀ ଶୁଣଉଛି ଅବିଶ୍ୱାସକୁ। ତମେ ଦୁଃଖ କାହାଣୀ ଶୁଣିକି ତମକୁ କେମିତି ଲାଗିଲା?
ଆଉ ମତେ ବହୁତ ଦୁଃଖ ଲାଗିଲା ଆଉ।
ତୁ ଖୁସି ହେଇଗଲୁ ତ କହିକି?
ହଉଛି।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ରିଷି ସାଙ୍ଗେ ଟିକେ ଦେଖା କଲୁ, ମାନେ ମୋ ଭାଇ ସାଙ୍ଗେ ଦେଖା କଲୁ ଆଉ ତା ସାଙ୍ଗେ ଟିକେ ଗପସପ ଏମିତି କରିକି ସେଠି ଅଳ୍ପ ସମୟ ରହି ତାପରେ ଘରକୁ ଫେରିଲା ବେଳକୁ ଯେଉଁ ପ୍ରକାରର ଭିଡ଼, ସେଥିରେ ଆମର ଟାଇମ୍ ପୁରା ଲସ୍ ହେଇଗଲା। ତାପରେ ଭୋକ ଯେ ଭୋକ, ଆଉ ସେ ଭିଡ଼ରେ କେଉଁଠୁ ଖାଇବୁ? ଆସିକି ତାପରେ ଦୋସା ନେଇକି ଆସିଲୁ, ଖାଇଲୁ। ଜୀବନ ବିକଳରେ ଯେଉଁ ଭୋକ ହେଉଥିଲା, ଧୁଆ ଧୋଇକି କାମ ସାରିକି ସବୁ ଖାଇଲୁ। ତାପରେ ଏବେ କ'ଣ ଖାଇବୁ ପୁଣି ଭାବୁଛୁ, ତ ଭାବୁଛୁ କ'ଣ ଖାଇବୁ, ଗୋଟେ ଅର୍ଡ଼ର କରାହେବ, ଆଉ କରିବାକୁ କିଛି ଇଚ୍ଛା ନାହିଁ। ଆପଣମାନେ ଦେଖନ୍ତୁ ବ୍ଲଗ୍ଟାକୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ମୁଁ ଚେଷ୍ଟା କରିଛି କିଛି ନୂଆ ଦେଖେଇବି ଆପଣମାନଙ୍କୁ। ସୋ ଏଇ ବ୍ଲଗ୍ଟାରେ ଆପଣମାନେ ପାଇବେ କିଛି ନୂଆ ଜିନିଷ। ସୋ ଦେଖାହେବା ଆମେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ମୋତେ ବିଦାୟ ଦିଅନ୍ତୁ। Take care, bye bye and good night. ନମସ୍କାର।